ରାଜ୍ୟରେ ଯେଉଁଠି ଆଇନ ଶୃଙ୍ଖଳା ବ୍ୟାହତ ହେଉଛି, ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀଙ୍କୁ ଗିରଫ କରାଯାଉଛି। ଧର୍ମଶାଳାରେ ମଧ୍ୟ ଆଜି ଯାହା ବି ଘଟଣା ଘଟିଛି, ପୋଲିସ ଚାପଗ୍ରସ୍ତ ନ ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଏହାକୁ ନେଇ ରାଜନୀତିକରଣ କରିବା ଆବଶ୍ୟକ ନୁହେଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେ ଯେଉଁ ଜାଗାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ବାବଦରେ ବ୍ୟାହତ ହେଉଛି, ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଦୋଷୀ ଗିରଫ ହେଉଛି। ତେଣୁକରି ଆଜି ବି ଯେଉଁ କଥା ହେଇଛି, ଯଦି କେହି ସେଥିରେ ବାସ୍ତବରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାର ସ୍ୱାଧୀନ ଭାବରେ କୌଣସି ଚାପଗ୍ରସ୍ତ ନ ହେଇକି ସେ ବାବଦରେ ଯାହା ପଦକ୍ଷେପ ନେବା କଥା ନେବ। ଏକଥା ବାବଦରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ବି ଅଛି ପୋଲିସ ବିଭାଗକୁ। ତେଣୁକରି କୌଣସି ପ୍ରକାରେ ତାକୁ ରାଜନୈତିକରଣ କରିବାର କିଛି ଆବଶ୍ୟକତା ବି ନାହିଁ। ଯେ ଯଦି କିଛି ସେଭଳିଆ ଘଟଣା ଘଟିଛି ଯେଉଁଥିରେ ଯାହାକୁ ନେଇକି ସେଠି ପୂର୍ବତନ ବିଧାୟକ ତାକୁ ଇସ୍ୟୁ ରେଜ୍ କରୁଛନ୍ତି, ସେ ବାବଦରେ ପୋଲିସର ତାର ଯାହା ଯଥୋଚିତ କାମ କରିବା କଥା ସେ।